ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଶଙ୍ଖର ଏକ ବିଶେଷ ମହତ୍ତ୍ୱ ରହିଛି। ଏଥିରେ ଦେବାଦେବୀଙ୍କର ବାସ ମଧ୍ୟ ହୋଇଥାଏ। ଏହାକୁ ପୂଜା ଘରେ ରଖିବା ବହୁତ ହି ଶୁଭ ଅଟେ। ପୂଜା ସମୟରେ ଶଙ୍ଖ ବଜାଇବା ଦ୍ୱାରା ପୁରା ଘରର ବାତାବରଣ ଶୁଦ୍ଧ ହୋଇଥାଏ। ବିଷ୍ଣୁ ପୁରାଣ ଅନୁସାରେ ଶଙ୍ଖରେ ମା ଲକ୍ଷ୍ମୀ ବାସ କରନ୍ତି। ବହୁ ପ୍ରକାରର ଶଙ୍ଖ ରହିଛି। ଭିନ୍ନ ଭିନ୍ନ ଶଙ୍ଖର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ତାହେଲେ ଆସନ୍ତୁ ଜାଣିବା ଘରେ କେଉଁ ପ୍ରକାରର ଶଙ୍ଖ ରଖିଲେ ଆମକୁ ଲାଭ ମିଳିଥାଏ। କାମଧେନୁ ଶଙ୍ଖର ଆକାର ଗାଈ ମୁହଁ ପରି ହୋଇଥାଏ, ସେଥିପାଇଁ ଏହାକୁ କାମଧେନୁ ଶଙ୍ଖ ବୋଲି କୁହାଯାଏ। ଏହି ଶଙ୍ଖକୁ ଘରେ ରଖିକି ପୂଜା କରିଲେ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହୋଇଥାଏ। ମୋତି ଶଙ୍ଖ। ଘରେ ମୋତି ଶଙ୍ଖ ରଖି ପୂଜା କରିବା ଦ୍ୱାରା ଘରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ଘରେ ଏହି ଶଙ୍ଖ ରଖିବା ଦ୍ୱାରା ମନ ମଧ୍ୟ ଶାନ୍ତ ରହିଥାଏ। ମୋତି ଶଙ୍ଖର ସ୍ଥାପନା ପୂଜା ଘରେ ଧଳା କପଡ଼ା ଉପରେ ରହିବା ଦରକାର। ଐରାବତ ଶଙ୍ଖ। ଏହାକୁ ଘରେ ରଖିବା ଦ୍ୱାରା ଘରର ବାସ୍ତୁ ଠିକ୍ ରହିଥାଏ। ଏହାକୁ ଘରର ମୁଖ୍ୟ ଦ୍ୱାରରେ ରଖିବା ଦ୍ୱାରା ଘରକୁ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ମଧ୍ୟ ପଶିପାରେ ନାହିଁ। ଏହି ଶଙ୍ଖରେ ପାଣି ଭର୍ତ୍ତି କରି ପିଇବା ଶରୀର ପାଇଁ ବହୁତ ହି ଭଲ ଅଟେ। ମଣିପୁଷ୍ପକ ଶଙ୍ଖ। ଦର୍ଶକ ବନ୍ଧୁ, ଆମେ ଆମର କାର୍ଯ୍ୟସ୍ଥଳୀରେ ମଣିପୁଷ୍ପକ ଶଙ୍ଖ ରଖି ଏହାକୁ ନିୟମିତ ଭାବରେ ପୂଜା କରିବା ଦ୍ୱାରା ଆମର ଯଶ ଏବଂ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖ। ସବୁ ଶଙ୍ଖ ମଧ୍ୟରେ ଦକ୍ଷିଣାବର୍ତ୍ତୀ ଶଙ୍ଖର ବିଶେଷ ଏକ ମହତ୍ତ୍ୱ ରହିଛି। ଏକ ପକ୍ଷରେ ଯେଉଁଠି ସବୁ ଶଙ୍ଖର ପେଟ ବାମ ଆଡ଼କୁ ଖୋଲିଥାଏ, ମାତ୍ର ଏହି ଶଙ୍ଖର ପେଟ ଡାହାଣ ଆଡ଼କୁ ଖୋଲିଥାଏ। ଏହି ଶଙ୍ଖକୁ ଦିବ୍ୟ ବୋଲି ମନେ କରାଯାଇଥାଏ। ଏହି ଶଙ୍ଖକୁ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଆମ ସମସ୍ତଙ୍କର ଠାକୁର ଘରେ ରଖାଯାଉଥିବା ବିଭିନ୍ନ ପ୍ରକାର ଶଙ୍ଖର କ'ଣ ଲାଭ ରହିଛି ଆମର ଜୀବନରେ। ତେଣୁ ଆପଣମାନେ ଠାକୁର ଘରେ ନିହାତି ଶଙ୍ଖ ରଖନ୍ତୁ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଶଙ୍ଖ ଫୁକନ୍ତୁ ମଧ୍ୟ। ଏହା ଆପଣଙ୍କର ଶ୍ୱାସ ପ୍ରକ୍ରିୟା ପାଇଁ ମଧ୍ୟ ବହୁତ ଭଲ ଅଟେ। ଆପଣଙ୍କର ବିଭିନ୍ନ ପ୍ରକାରର ଶ୍ୱାସଜନିତ ଯାହା କିଛି ସମସ୍ୟା ଥିବ ବା ହୃଦରୋଗଜନିତ ସମସ୍ୟା ଥିବ, ସେ ସବୁ କିଛିକୁ ଦୂର କରିବ ମଧ୍ୟ। ଏବଂ ବାସ୍ତୁ ଦୃଷ୍ଟିକୋଣରୁ ମଧ୍ୟ ଘରେ ଶଙ୍ଖ ରଖିବା ବହୁତ ହି ଶୁଭ ଅଟେ। ଆପଣ ସମସ୍ତଙ୍କର ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ, ଏହି ବିଶ୍ୱାସର ସହିତ, ଏହି ପ୍ରାର୍ଥନାର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।